ପାହାଡ଼ଟା
ହ୍ୟାଲୋ।
ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
କି ମା, କି ମିତାଣୀ!
ହ୍ୟାଲୋ।
ଜାଣିଛ?
କଣ କିଲୋ?
ଦେଖଲୁ ଦେଖ, ନାନା ଜାତିର କୁସୁମ ଫୁଟିକି କେତେ ସୁନ୍ଦର ଦେଖାଯାଉଛି ଲୋ ମିତାଣୀ।
ହ୍ୟାଲୋ।
ହଁ ଲୋ ସଙ୍ଗାତ, କିଏ ବୋଲା?
ହଁ।
ଖେଲେ ସେ କୁସୁମ ମଧ୍ୟରେ ସେ ଗୋଲାପ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
କି ମା, ତାହେଲେ ଆମେ ସମସ୍ତେ କଣ କରିବା ଜାଣିଛ?
କଣ କିଲୋ?
ଆମେ ସମସ୍ତେ ମିଶିକି ନା ସେ ଗୋଲାପ ଫୁଲଟାକୁ ତୋଳିକି ମାଳା ଗୁନ୍ଥିକି ତମ ନିଜ ନିଜ ଗଭାରେ ଲଗେଇ ଦେଲି ମିତାଣୀ।
ହ୍ୟାଲୋ।
ହଁ ଲୋ ସଙ୍ଗାତ, କିଏ ବୋଲା?
ହ୍ୟାଲୋ।
ତାହେଲେ ଫୁଲ ତୋଳିବା ଆରମ୍ଭ କରିବା।
ହ୍ୟାଲୋ।
ଠିକ ଅଛି ରେ ମିତାଣୀ, ତାହେଲେ ଚାଲ, ବେଗି ବେଗି ଚାଲ ମା। ଏ ସାଙ୍ଗ।
ହ୍ୟାଲୋ।
ତାହେଲେ ଆମେ ସମସ୍ତେ ତ ଗୋଲାପ ଫୁଲ ତୋଳି ସାରିଲେ ମିତାଣୀ। ସାଙ୍ଗ।
ହ୍ୟାଲୋ।
ଆମେ ସମସ୍ତେ ଫୁଲ ତୋଳି ସାରିଲେ ମିତାଣୀ। ଖେଲେ ବୋଲା।
ହ୍ୟାଲୋ ପା।
ଏ ଫୁଲଟା କଣ କରିବା ଜାଣିଛ?
କଣ କରିବା ଲୋ?
କି ଫୁଲଟା ନା ଆମେ ଏକାଠି କରିକି ମାଳା ଗୁନ୍ଥିକି ନିଜ ନିଜ ଗଭାରେ ଲଗେଇବା ଲୋ ମିତାଣୀ।
ହ୍ୟାଲୋ।
ହଁ ଲୋ ସଙ୍ଗାତ, କିଏ ବୋଲା? ତାହେଲେ ଦିଅ ଦିଅ ମା। କି ମା, ଦିଅ ଲୋ ମିତାଣୀ। ଦିଅ ଲୋ ସଙ୍ଗାତ।
ନିଆଲୋ।
କି ମା, ତାହେଲେ ତମେ ଥଟ୍ଟା କରୁଛ?
ହଁ।
ଦିଅ ମା। କି ମା, ସେମିତି ଭଲ ଲୋ ମିତାଣୀ।
ସତରେ କିଲୋ?
ହଁ ଲୋ ସଙ୍ଗାତ, ଦିଅ ଦିଅ ମା, ଦିଅ। ହେ ଭଗବାନ, ତମେ ବି ସେମିତି କରୁଛ?
ହ୍ୟାଲୋ।
ହେ ମା, ଦିଅ ମା। ହେ ମା, ଦିଅ ଲୋ ମିତାଣୀ। ହଁ, ହେ ମା, ସବୁଠୁ ତମ ଗୋଲାପ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି ଲୋ ବୋଉଲା। ଏ ସୁଇଟି।
ହ୍ୟାଲୋ।
ତମ ଗୋଲାପ ଫୁଲଟା ନା ବହୁତ ସୁନ୍ଦର ହେଇଥିଲା ମିତାଣୀ।
ସତ କିଲୋ?
ତାହେଲେ ଏଇ ଗୋଲାପ ଫୁଲଟା କଣ କରିବା ଜାଣିଛ?
କଣ କିଲୋ?
କି ଗୋଲାପ ଫୁଲଟା ନା ମୁଁ ମାଳା ଗୁନ୍ଥୁଛି ଆଉ ତମ ସମସ୍ତଙ୍କ ଗଭାରେ ଲଗେଇଦେଲି ମିତାଣୀ।
ସତରେ କିଲୋ?
ହଁ ଲୋ ସଙ୍ଗାତ, ଇଏ ବୋଲ।
ହ୍ୟାଲୋ।
ସଖିଲା।
ହ୍ୟାଲୋ।
ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ବୋଲା। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଫୁଲ ଫୁଟିକି ହାୟ ଲୋ ସଖୀ, ସତେ କିଣେ ମୋ ମନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏହି ନାନା ଜାତି କୁସୁମ। ଫୁଲ ଫୁଟିକି ହାୟ ଲୋ ସଖୀ ଦିଶେ କେଡ଼େ ଶୋଭନ। ସାଙ୍ଗ କି ବୋଲା ମିତାଣିଲା ମନ ଧ୍ୟାନ ଦେଇ ଶୁଣିଛ ନା ତମେ?
ହ୍ୟାଲୋ। ହ୍ୟାଲୋ।
ତାହେଲେ ଶୁଣାଲୋ ବୋଲା।
ହ୍ୟାଲୋ ପାଓ।
ଭମର ଗାଉଛି ଗୀତ ଲୋ ଗୁଣୁ ଗୁଣୁ ଗୁଞ୍ଜନ। ଭମର ଗାଉଛି ଗୀତ ଲୋ ଗୁଣୁ ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ସତେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ସତେ କୁଆଁରୀ ମନ। ଭମର ଗାଉଛି ଗୀତ ଲୋ ଗୁଣୁ ଗୁଣୁ ଗୁଞ୍ଜନ। ଭମର ଗାଉଛି ଗୀତ ଲୋ ଗୁଣୁ ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ସତେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ସତେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ। ବୋଲା ଫୁଲ ଫୁଟିକି ହାଇଲୋ ସଖୀ ସତେ କିଣେ ମୋ ମନ। ଫୁଲ ଫୁଟିକି ହାଇଲୋ ସଖୀ ସତେ କିଣେ ମୋ ମନ।
ରୂପସୀ ମାନେ ତମେ? ଆରେ ତମେ ଏଠି କଣ କରିଥିଲ?
କଣ କହିଲ ତମେ? ହଁ,
ଆରେ ତମେ ଏଠି କଣ କରିଥିଲ?
ହେ ଭଗବାନ, ଆମେ ତ ସମସ୍ତେ ଏଠି ବୁଲିବା ପାଇଁ ଆସିଥିଲୁ। ଖେଲି ନା, ତମେ ଠିକ ସମୟରେ ଆସିକି ଆମ ସମସ୍ତଙ୍କୁ ବଚେଇଲ, ସେୟା ପାଇଁ ତମକୁ ବେଶୀ ବେଶୀ ଧନ୍ୟବାଦ।
ହଁ, ଆରେ ନା ନା, ଧନ୍ୟବାଦ ଦେବାର କୌଣସି ଆବଶ୍ୟକ ନାହିଁ, କାହିଁକି ନା ମୁଁ ତ ଗୋଟାଏ ମଣିଷର କର୍ତ୍ତବ୍ୟ କରିଛି।
ହଁ, ହଁ, କାହିଁକି? ହେ ମା, ହେଲେ ତମେ ଯଦି ଠିକ ସମୟରେ ନେଇ ଆସିଥାନ୍ତା ତାହେଲେ ଆମର କି ଅବସ୍ଥା ହେଇଥାନ୍ତା ସେ ଭଗବାନ ହିଁ ଜାଣିଥାନ୍ତି ବି। ହଁ, ହେଲେ ଆଉ କଣ କହିବାକୁ ଚାହୁଁଛ ତମେ?
ଓହୋ, ହେଲେ ମୁଁ କଣ ଜାଣିପାରେ ଆପଣଙ୍କ ପରିଚୟ କଣ?
କଣ କହିଲ ତମେ? ହଁ, ଏ ସଖୀ,
ପରିଚୟ?
ହ୍ୟାଲୋ।
ଜାଣିଛ, ସେ ଯୁବକ ନା ଆମ ସମସ୍ତଙ୍କ ପରିଚୟ ମାଗୁଛନ୍ତି ମିତାଳି।
ସତରେ ଲୋ?
ହଁ ଲୋ ସଙ୍ଗାତ, ଇଏ ବୋଲା ତାହେଲେ ଆମ ପରିଚୟ ଦେଇଦେବା କିଲା?
ହଁ, ହ୍ୟାଲୋ, ହଁ,
ସତରେ? ଠିକ ଅଛି, ତମ ସମସ୍ତଙ୍କ କଥା ମାନିକି ଆମ ପରିଚୟ ଦେଇଦଉଛି ହେଲା। ହଉ ଲୋ ହଉ। ହେ ଶୁଣୁଛ?
କହୁନ।
ହେ ଶୁଣୁଛ?
ଆରେ କୁହ, ଶୁଭା ଯାଉଛି।
ସତରେ
ହଁ,
ପରିଚୟ ଶୁଣିବ ତମେ?
ନିଶ୍ଚୟ।
ତାହେଲେ ଶୁଣ, ମନ ଧ୍ୟାନ ଦେଇକି ଶୁଣିବା, ଆଉ ପୁନର୍ବାର କହିବାକୁ ମତେ ନ ପଡ଼ିବା ହେଲା।
ଆରେ ନା ନା, ପୁନର୍ବାର କହିବାକୁ ପଡ଼ିବ ନାହିଁ ଆପଣଙ୍କୁ।
ତାହେଲେ ଶୁଣ, ଶୁଣ, ଶୁଣ ମା।
କହିଯାଅ।
ପରିଚୟ ମା ଶୁଣ ହେ ବୀର, ଆହେ ରସିକ ହେ ନାଗର,
ଆଚ୍ଛା,
ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର।
ନା ନା,
ପରିଚୟ ମା ଶୁଣ ହେ ବୀର, ଆହେ ରସିକ ହେ ନାଗର, ଶଶିକଳା ନାମ ମୋହର, ଓ ଶଶିକଳା ନାମ ମୋହର। ଦ୍ରୋଣାଚାର୍ଯ୍ୟ ଯେ ପିତା ମୋହର, ଅଲି ମୁଁ ଝିଅ ତାଙ୍କର, ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର, ହୋ ଶଶିକଳା ନାମ ମୋହର।
ତାପରେ?
ତାପରେ ଆଉ ଶୁଣିବ ତମେ?
ଆରେ ହଁ,
ତାହେଲେ ଶୁଣ। ବୁଲିବାକୁ ଆସିଥିଲି ସହଜରେ, ଦେଖାହେଲା ବୀରବର ତୁମ ପାଖେ ଗୋସାଇଁ। ବୁଲିବାକୁ ଆସିଥିଲି।
ଆରେ ବାह, ଯେମିତି ନାମକୁ ସେମିତି ରୂପ ଗୁଣରେ ତମେ ଗଢ଼ା ହେଇ ବହୁତ ସୁନ୍ଦର ଦେଖାଯାଉଛ।
କି ମା, ସତରେ? ହଉ ହଉ, ଠିକ ଅଛି। ଏ ସାଙ୍ଗ ବୋଲାଲ, ମିତାଣିଲ କି ମକର, ଆସ ମୋ ପାଖକୁ।
ହ୍ୟାଲୋ।
ଆମର ଏ ପରିଚୟ ତ ଦେଇସାରିଲୁ ମିତାଣି। ହେଲେ ଜାଣିଛ, ମୁଁ ଭାବୁଛି କି ତମମାନେ କହିଲେ ତାଙ୍କ ପରିଚୟ ମୁଁ ମାଗିଲି ମିତାଣି।
କଣ କିଲୋ?
ସତରେ?
ହ୍ୟାଲୋ।
ଠିକ ଅଛି ଲୋ ମିତାଣି, ତାହେଲେ ତମମାନଙ୍କ କଥା ଶୁଣିକି ତାଙ୍କ ପରିଚୟ ମାଗୁଛି ହେଲା।
ହ୍ୟାଲୋ।
ହଉ ଲୋ ହଉ। କିଏ ଶୁଣିଛ?
ଆରେ କହୁନ।
ଶୁଣିଲା ତ ଆମ ପରିଚୟ?
ନିଶ୍ଚୟ।
ହେଲେ ଜାଣିଛ, ଆମେ ସମସ୍ତେ ଭାବୁଛୁ କି ତମରି ପରିଚୟ ଦେଇଥାନ୍ତା ବୋଲି ଭଲ ହେଇଥାନ୍ତା ବି।
ହେଲେ ଓହୋ, ତମେ ମୋର ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ତାହେଲେ ତମେ ମନ ଧ୍ୟାନ ଦେଇକି ଶୁଣିଯାଅ ପରିଚୟ ମୋର।
ତାହେଲେ କୁହ।
ଆରେ ଏଇ ଅବନ୍ତୀପୁରେ ରାଜା ମୋର, ନାମ ମୋ କିରଣ।
ହଁ। ହଁ, ହୁଁ, କଣ କହିଲ?
ନାମ ମୋ କିରଣ।
କଣ କହିଲ?
ନାମ ମୋ କିରଣ।
ଏ ସାଙ୍ଗ,
ହ୍ୟାଲୋ।
ଜାଣିଛ କି ମିତାଣି?
କଣ କିଲୋ?
କଣ କିଲୋ?
ତାଙ୍କ ନାଁ ହଉଛି କିରଣ ବୋଲା।
ସତ କିଲୋ?
ହ୍ୟାଲୋ।
ବହୁତ ସୁନ୍ଦର ନାଁଟା ନା?
ହଁ।
ହେଲେ ଆସ ମୋ ପାଖକୁ। ଜାଣିଛ, ଦେଖିବାକୁ ତ ସେ ଯୁବକ କେତେ ସୁନ୍ଦର ଦେଖାଯାଉଛି ମିତାଣି।
କଣ କିଲୋ? ହ୍ୟାଲୋ ପା।
ହେଲେ ବୋଲା, ତାଙ୍କୁ ନା ମୁଁ ଦେଖିଲା ବେଳଠୁ ମନେ ମନେ ଭଲ ପାଇସାରିଛି ଲୋ ମିତାଣି।
ହଁ। ଏ ମା ସତରେ କିଲୋ?
ହଁ ଲୋ ସଙ୍ଗାତ। ଏ ବୋଲା, ତାହେଲେ ମୁଁ କେମିତି କି କହିବି ଲୋ ମିତାଣି?
ହ୍ୟାଲୋ।
ମତେ କଣ ଲାଜ ସରମ ନାହିଁ କିଲୋ?
ହେଲେ ଅପା, ଯେମିତି ହେଲେ ବି ନା ତୁମକୁ କହିବାକୁ ପଡିବ ଲୋ।
ହଁ, ସତରେ?
ହଁ।
ଠିକ ଅଛି ଲୋ ବୋଲା, ତମ ସମସ୍ତଙ୍କ କଥା ମାନିକି ନା ତାହେଲେ କହିଦଉଛି ଲୋ ମିତାଣି।
ତାହେଲେ ଠିକ ଅଛି ଲୋ।
ହଉ ଲୋ ସଙ୍ଗାତ।
ଆରେ କଣ ଗୁଡୁ ଗୁଡୁ କରୁଛ? ଯାହା କହିବାର ସ୍ପଷ୍ଟ ଭାବରେ ପ୍ରକାଶିତ କରିପାର।
ହଉ ହଉ, ଠିକ ଅଛି। ହେ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ମତେ ପୁଣି?
ହଁ।
ଆରେ ତମ ମନରେ ଯାହା ଅଛି ତମେ ନିଃସନ୍ଦେହ ମତେ ପରିପ୍ରକାଶ କରିପାର।
ସତରେ?
ହଁ।
ତାହେଲେ ଠିକ ଅଛି। ମୁଁ କହିଲି ତମେ ରାଗିବନି ତ?
ଯଦି ତମେ ରାଗିଲା ଭଳିଆ କଥା କହିଲ ମୁଁ ନିଶ୍ଚୟ ରାଗିଯିବି, ଆଉ ଯଦି ରାଗିଲା ଭଳିଆ କଥା ନ କହିଲ ମୁଁ କାହିଁକି ରାଗିବି କହିଲ?
ହଁ, ଠିକ ଅଛି। ହଉ ହଉ, ତାହେଲେ ଶୁଣ।
ତାହେଲେ କୁହ।
ମୁଁ ନା
ତମେ ନା
ତମକୁ, ହଁ ହଁ, ତମକୁ, ହଁ ହଁ, ତମକୁ।
ମତେ? ଆରେ ମତେ? ଆରେ ବାବା, ଆଗକୁ କଣ ଅଛି ସେ କଥା କହୁନ।
ହିମା, ତାହେଲେ ଶୁଣ ହେଲା। ମୁଁ ନା
ତମେ ନା
ତମକୁ, ହଁ ତମକୁ, ହଁ ହଁ, ତମକୁ।
ମତେ? ଆରେ ମତେ? ଆରେ ମତେ? ଆଗକୁ ଅଛି ନା ଛେନା ଗୁଡ଼ଟା ଅଛି? ଆରେ କହୁନ, ତମେ ନା ମତେ?
ମୁଁ ନା ତମକୁ ଲାଜ ଲାଗୁଛି।
ଆରେ କଥା କହିବାରେ କଣ ଲାଜ ଅଛି? ଯାହା କହିବ ତ ସ୍ପଷ୍ଟ ତମେ କହିପାର, ଏଥିରେ ଲାଜ କରିବାର କଣ ଅଛି ଲୋ?
ମୁଁ ନା,
ଆରେ ତମେ ନା ମତେ? ହେ ଭଗବାନ, ଏ କେମିତିକା ଝିଅ କି ଜାଣି?
ହଁ, ମୁଁ ନା ତମକୁ, ହିମ, ମୁଁ ନା ତମକୁ
ହେ ଭଗବାନ,
ଭଲ ପାଉଛି।
ଆରେ, ମୁଁ ତୁମକୁ କହୁଛି, ତଳକୁ ଆସୁନ। ଆରେ, ତମକୁ କହୁଛି, ଏଠି କଣ କିଏ ଅଛି ଯେ କାହାକୁ କହିବି? ଆରେ, ତମେ ପରା ସେଇ ଗଛକୁ ଚଢି ଯାଇଛ, ତଳକୁ ଆସ କହିଲି ପରା ନା।
କଣ ହେଲା କୁହ?
କଣ କହିଲ? ଆଉ ଥରେ କହିଲ।
ମୁଁ ତମକୁ ଭଲ ପାଉଛି।
ତମେ ନା ମତେ ଭଲ ପାଉଛ?
ହଁ।
ଆଲି, ଦେଖା ହେବାର କିଛି ସମୟ ହେଇନି, ତମେ ସେଇ ଦେଖାକୁ ଭଲ ପାଇବାରେ ପରିଣତ କରିସାରିଛ।
ହିମା, ହେ ଭଗବାନ, ମୁଁ କଣ ଅସୁନ୍ଦର ଦେଖାଯାଉଛି କି ତମେ ମତେ ଭଲ ପାଉନ ଯେ?
ଆଲି, ରୂପ ଗୁଣରେ ପ୍ରେମ ହୋଇନଥାଏ। ହୃଦୟର ସ୍ପନ୍ଦନ ଯେତେବେଳେ, ଦୁଇଟି ହୃଦୟର ସ୍ପନ୍ଦନ ଯେତେବେଳେ ମିଳନ ହୋଇଥାଏ, ତାହାକୁ ହିଁ ଭଲ ପାଇବା କୁହାଯାଇଥାଏ। ଏଇଟା ହଉଛି
ଦେଖ,
ପାଗଳାମି।
ତମେ ସେମିତି କୁହନି ହେଲା, ମୁଁ ତମକୁ ବହୁତ ବହୁତ ଭଲ ପାଉଛି।
ଆଚ୍ଛା, ହେଲେ କେତେ କହିଲ?
ହଁ। କହିପାରିବିନି, ହେଲେ ମୁଁ ତମ ବିନା ବଞ୍ଚି ପାରିବିନି।
ଆରେ, ତମେ ମଧ୍ୟ ମୋ ବାକ୍ୟ ଶୁଣିଯାଅ।
ହଁ। କଣ?
ଏ ହୃଦୟରେ କେବେ ମଧ୍ୟ ତୁମକୁ ସ୍ଥାନ ମିଳିବନି ଲୋ, ବା ମୁଁ ତୁମକୁ କେବେ ହେଲେ ମଧ୍ୟ ଭଲ ପାଇପାରିବିନି।
ଦେଖ, ତମେ ସେମିତି କଥା କୁହନି ହେଲା, ମୁଁ ତମ ବିନା କଦାପି ରହିପାରିବିନି।
ଆଚ୍ଛା, ମୋ ପାଇଁ ତମେ କିଛି ସମୟ ରହିପାରିବନି?
ହଁ।
ଆରେ, ମତେ ଆଶା କରନି ଲୋ ନୂଆ ନଗରୀ, ଅବୁଝା ତୁ ହୁଅନି ଲୋ ରୂପ ମାଧୁରୀ, ମୋ ପ୍ରେମେ ପଡ଼ିବାୟାଣି ହୁଅନି, ଫେରି ଯା, ଚାଲି ଯା, ରୂପସୀ ରୂପ ମାଧୁରୀ, ହେ ଫେରି ଯା, ଚାଲି ଯା, ରୂପସୀ ରୂପ ମାଧୁରୀ। ଆରେ, ମତେ ଆଶା କରନି ଲୁଆ ନଗରୀ, ଅବୁଝା ତୁ ହୁଆନି ରୂପ ମାଧୁରୀ। ମତେ ଆଶା କରନି ଲୁଆ ନଗରୀ, ଅବୁଝା ତୁ ହୁଆନି ରୂପ ମାଧୁରୀ, ମୋ ପ୍ରେମେ ପଡ଼ି ବାୟାଣି ତୁ ହୁଅନି। ଚାଲି ଯା, ଫେରି ଯା, ଚାଲି ଯା, ଫେରି ଯା, ରୂପସୀ ରୂପ ମାଧୁରୀ। ଚାଲି ଯା, ଫେରି ଯା, ଚାଲି ଯା, ଫେରି ଯା, ରୂପସୀ ରୂପ ମାଧୁରୀ। ମତେ ଆଶା ଆରେ, ଏତେ ପାଖକୁ କାହିଁକି ଆସିଗଲ?
କଣ କହିଲ ତମେ?
ଆରେ, ପାଖକୁ କାହିଁକି ଆସିଛ?
କି ଭଗବାନ, ଭଲ ପାଉଛି ବୋଲିକି ତମକୁ ଏମିତି କରିଛି, ଏମିତି କରିଛି, ଏମିତି କରିଛି ହେଲା।
ହେଲେ ମତେ ସେସବୁ କିଛି ଭଲ ଲାଗୁନି ଲୋ।
କି ମା, ମୁଁ ପରା ତମକୁ ଭଲ ପାଉଛି, ଆସ ମା।
ଭଲ ନା ଛେନା ଗୁଡ଼ଟା?
ଛେନାଗୁଡ଼ ନୁହେଁ, ସେଇଟା ହଉଛି ପ୍ରେମ।
ଛି! ଆରେ, କେନ୍ ବିଧାତା ଗଢ଼ିଛେ ତତେ, ଚମକି ଯାଉଛେ ଚେହେରା ତତେ, ପ୍ରେମର ମାୟା ଜାଲେ ବାନ୍ଧଲା, ମୁଁ ନୁହେଁ ତ ରସିକ ସୁନା। କେନ୍ ବିଧାତା ଗଢ଼ିଛେ ତତେ, ଚମକି ଯାଉଛେ ଚେହେରା ତତେ, ପ୍ରେମର ମାୟା ଜାଲେ ବାନ୍ଧଲା, ମୁଁ ନୁହେଁ ତ ରସିକ ସୁନା। ଯୌବନ ଯାଉଛେ ଗତ ଚାହତି, ନାରୀ ମାନ ମହତା ଦେଉଛୁ ବିକି। ଯୌବନ ଯାଉଛେ ଗତ ଚାହତି, ନାରୀ ମାନ ମହତା ଦେଉଛୁ ବିକି। ମୋ ପ୍ରେମେ ପଡ଼ି ବାୟାଣୀ ହୁଅନି। ଚାଲି ଯା ଫେରି ଯା, ଚାଲି ଯା ଫେରି ଯା, ରୂପସୀ ରୂପ ମାଧୁରୀ। ଚାଲି ଯା ଫେରି ଯା, ଚାଲି ଯା ଫେରି ଯା, ରୂପସୀ ରୂପ ମାଧୁରୀ। ଆରେ, ହେ କଣ ପ୍ରେମ? ଛି!
ହଁ, ସତରେ ତ ମତେ ଭଲ ପାଇବନି?
ଆରେ, ମୁଁ ଆପଣଙ୍କୁ କହିସାରିଛି, ମୁଁ କେବେ ହେଲେ ମଧ୍ୟ ଆପଣଙ୍କୁ ପ୍ରେମ କରିପାରିବିନି ବୋଲି।
ସତରେ?
ଆରେ, ତମେ ଜବରଦସ୍ତି ଏମିତି ପ୍ରେମ କରୁଛ କାହିଁକି ଲୋ?
ହଉ ହଉ, ଠିକ ଅଛି, ତମେ ସାବଧାନରେ ରୁହ ହେଲା। ଏ ସାଙ୍ଗ ବଉଲାଲ, ଆସ ମୋ ପାଖକୁ। କି ମିତଣୀ, ତମମାନେ ସମସ୍ତେ ଅଛ ବୋଲିକି ନା ସେ ଲାଜି ହଉଥିବେ ବୋଧେ ଲୋ ବଉଲା।
ହ୍ୟାଲୋ। ସତରେ କି ଲୋ?
ସେୟା ପାଇଁ ତମେ ସେପଟି ଯାଅ, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି ହେଲା।
ହେଲେ ଅପା, ହେଲେ ଯେମିତି ହେଲେ ବି ନା ତାଙ୍କୁ ପଟେଇକି ଆସିବ ଲୋ।
ହଁ। ଠିକ ଅଛି ଲୋ ମିତା।
ଜମାରୁ ବି ଛାଡ଼ିବନି ହେଲା।
ହଉ ଲୋ ବଉଲା, ହେଲେ ମତେ ତମେ ଜମାରୁ ଛାଡ଼ିକି ଯିବନି ହେଲା।
ନା ଲୋ।
ଯଦି ଯିବା, ବାପାଙ୍କୁ ମୁଁ କହିଦେବି ଲୋ ବଉଲା।
ନା ଲୋ, ଜମାରୁ ବି ଯିବୁନି।
ଠିକ ଅଛି, ତାହେଲେ ତମେ ଯାଅ।
ଢୁକି ଯାଉନୁ,
କଣ କହିଲା?
ଢୁକି ଯାଉନୁ।
ସତରେ ତ ମତେ ଭଲ ପାଇବନି?
କେମିତିକା ମଣିଷ କେଜାଣି, ଯେତେ ବୁଝେଇଲେ ପରେ ମଧ୍ୟ ତୋ ମୁଣ୍ଡକୁ କିଛି ପଶୁନି ନା କଣ?
ହଁ, ହେ ଭଗବାନ, ଦେଖ, ମୁଁ ତମକୁ ବହୁତ ବହୁତ ଭଲ ପାଉଛି।
ଆରେ ସେ ଭଲ ପାଇବା ଏଇ କଳିଯୁଗ ଦୁନିଆରେ ମୁଁ ଅନେକ ଦେଖି ସାରିଛି।
ହଁ,
ହେଲା,
ହେ ଭଗବାନ, ତମେ ଯଦି ମତେ ନ ଭଲ ପାଇଲେ ମରିଯିବି ମୁଁ।
ଆରେ ଯାଉନା, ମୋର କଣ୍ଟା ଯାଉଛି ଲୋ।
ହଁ, ସତରେ ତମର କିଛି ଯିବନି?
ଆରେ ମୋର କଣ୍ଟା ଯିବ କହିଲ, ତମେ ମର ବା ସର ମର କିଛି ଯାଇ ଆସେ ନାହିଁ।
ହଁ, କି ମା, ସତରେ ତମର କଣ ହେବନି?
ଆରେ କହିଲି ପରା।
ହଁ, ତାହେଲେ ତମେ ଏଠିରୁ ଚାଲିଯିବ?
ଆରେ ହଁ, ତମେ ଯଦି ଏତେ ପ୍ରେମ ପାଇଁ ତମ ଯୌବନ ଉଛୁଳି ପଡୁଛି, ତାହେଲେ ତମେ ଏଠି ରୁହ, ମତେ ଯିବାକୁ ଦିଅ।
ସତରେ ତମେ ଚାଲିଯିବ?
ଆରେ ହଁ,
ହଁ, ତାହେଲେ ଚାଲିଯିବ, ତମେ ଚାଲିଯିବ।
ଆରେ ମୁଁ ଏଥର ଆସୁଛି। ହେଲା
ହେ ଧନ।
ଆବି ଏ ଧନ ପୁଣି ମୁଁ। ଆରେ ଧନ କାହିଁକି କହିଲୁ?
ହଁ, କି ମା, ମୁଁ ତମକୁ ଡାକୁନି ହେଲା, ମୁଁ ତ ମୋ ଧନକୁ ଡାକୁଛି। ଏ ଧନ, ଆସ ଆସ ମା, ଆସ ଆସ ଆସ।
ଓହୋ, ତାହେଲେ ତମେ ତମ ସେଇ ଧନକୁ ଡାକୁଥିଲ।
ହଁ ହଁ, ତମେ ଏଠି ଚାଲି ଯାଅ।
ଆରେ ମୁଁ ବୋଧେ ଭୁଲ ଶୁଣିଥିବି।
ହୁଁ, ହଁ ହଁ, ଯାଅ ମା, ଯାଅ ମା।
ଆରେ ଚାଲି ଆସ, ଯାଉଛି ମୁଁ।
ଏ ଧନ।
ଏଥର ତ ନିଶ୍ଚୟ ନିଶ୍ଚୟ ମୁଁ କର୍ଣ୍ଣ ଭଲସେ ବଜାଇଥିବ। ଆରେ ଆରେ ଡାକି ଦେଇ ଧନ ନା। ଆରେ ପୁଣି ଥରେ ସେଇ ଧନର ସେଇ ପ୍ରତି ଶବ୍ଦ ମୋ କର୍ଣ୍ଣପାଦରେ ପଡ଼ିଯାଇଥିଲା।
କଣ ହେଲା? ହଁ, ହେ ଭଗବାନ, ମୁଁ ତମକୁ ଡାକୁନି, ମୁଁ ତ ମୋ ଧନକୁ ଡାକୁଛି। ଏ ଧନ ଆସ, ଏ ଧନ ଆସ ମା, ଆସ ଆସ। ହଁ ହଁ, ମୋ ଧନକୁ ମୁଁ ଡାକୁଛି, ତମେ ଏଠିରୁ ଚାଲି ଯାଅ।
ସେଇ ଧନକୁ ହେ ଭଗବାନ, ମତେ କଣ ହେଇଯାଇଛି?
କଣ ହେଇଛି?
ଖାଲି ଯେତେବେଳେ ଧନ।
ହେଇଥିବ ବୋକା ବୋଧେ, ସେ ପାଇଁ ଦୌଡ଼ି ଦୌଡ଼ି ଚାଲି ଆସୁଛ।
ଆରେ କିଏ ବୋକା?
ହଁ, ତମେ
ମୁଁ ବୋକା?
ସେ ପାଇଁ ତ ଦୌଡ଼ି ଦୌଡ଼ି ଚାଲି ଆସୁଛ ତମେ। ଆରେ ଯାଅ ମା, ମୁଁ ତ ମୋ ଧନକୁ ଡାକୁଛି। ଏ ଧନ ଆସ ଆସ ମା, ଆସ।
ଆରେ ତମେ ଧନକୁ ଯେତେବେଳେ ତମେ ଡାକୁଛ, ତମେ ଏତେ କଷ୍ଟ କରିବାର ନାହିଁ, ମୁଁ ଡାକି ଦଉଛି।
ହଁ ହଁ, ହୁଁ, ଆରେ ଯାଅ ମା, ମୁଁ ଡାକିବି ହେଲା, ତମେ ଯାଅ ଯାଅ।
ଓହୋ, ତାହେଲେ ମତେ ଏଥର ଧନ କହିବନି ହେଲା?
ଠିକ ଅଛି, ଠିକ ଅଛି, ଆରେ ଯାଅ ମା, ଯାଅ।
ଯାଉଛି ମା।
ଆସ ଆସ ରସିକ, ଧରିନିଅ ମୋ ହାତ,
ଆରେ
ଧରିନିଅ ମୋ ହାତ।
ତୁମ ହାତ?
ହଁ ହଁ, ଧର ମା।
ଆରେ କଣ ପାଇଁ ଧରିବି ମୁଁ? ଏ ଭଗବାନ,
କଣ ହେଲା? ଆସ ଆସ ରସିକ, ଧରିନିଅ ମୋ ହାତ, ନିଅ ମା। ମା, ତାହେଲେ ମୋ ଆଙ୍ଗୁଠିକୁ କଣ ପାଇଁ ଧରିଛ? ଦିଅ ଦିଅ ମା। ହିମ, ହାତକୁ ଧରିନିକି ମୋ ଆଙ୍ଗୁଠିକୁ ଧରୁଛନ୍ତି, ଦେଖ ତ।
ଆଉ
ଆସ ଗୋ ଧନ ମୋ ପାଶେ ବସ, ପାଇବ ପ୍ରେମ ପରଶ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରଶ। ରସିକ ରସ ରାଜା, ମୋ ମନ ରାଜା ସାଜା। ରସିକ ରସ ରାଜା, ମୋ ମନ ରାଜା ସାଜା। ଅଣ୍ଟାରେ ଦେବି ପ୍ରେମ ରସ, ପାଇବ ପ୍ରେମ ପରଶ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରଶ।
ଚୁପ୍। ଆବେ ଭଗବାନ, ଏଇଟା କଣ ଥିଲା? ମୁଁ ମଧ୍ୟ କିଛି ଜାଣିନି। ଆରେ, ଏଇଟା କଣ ଥିଲା ମା?
ଜାଣିଛ, ସେଇଟା ହଉଛି ପ୍ରଥମ ପ୍ରେମର ପ୍ରଥମ ଉପହାର। ହଁ, ଶୁଣିଲ?
ପ୍ରେମ କଣ? ପ୍ରେମ କଲେ ଏମିତି ଉପହାର ନେବାକୁ ପଡ଼ିଥାଏ?
ଆଉ ଜାଣିଛ, ଶୁଣ, ଦେଖ, ତମକୁ ନେଇନା ଏ ହୃଦୟ ମନ୍ଦିରରେ ମୁଁ ଦେବତା କରିସାରିଛି।
ଛେନ୍।
ହେଲେ ମତେ ତମ ପୂଜାରିଣୀ କରିବନି କି?
ଆରେ,
ହଁ।
ଯେମିତି ଚୁମ୍ବନ ଦେଇଛୁ ନା, ଭାଗ୍ୟ ଭଲ ମୁଁ ଆରପାରିକୁ ଚାଲିଗଲିନି।
ସତରେ?
ଆରେ, ପ୍ରେମ କରିବାରେ ଯଦି ଏମିତି ଚୁମ୍ବନ ନେବାକୁ ପଡ଼ିଥାଏ, ସେ ପ୍ରେମକୁ କୋଟି କୋଟି ଦଣ୍ଡବତ।
ସତରେ?
ସେ ପ୍ରେମ ମତେ ଦରକାର ନାହିଁ।
ହଁ। କି ଭଗବାନ, ଆଉ ଜାଣିବାକୁ ଚାହୁଁଛ ତମେ? ଶୁଣ, କେହି ମନ ମନ୍ଦିରେ ମହାରା, ତୁମେ ଦେବତା ହେବ ହେ ବୀର, ପୂଜାରିଣୀ କରିନିଅ ମତେ ତୁମର। ଯଦି ହେବନି ତୁମେ ମହାରା, ଏବେ ଖାଇଦେବି ମୁଁ ଜହର, ତୁମ ପାଦେ ଲଇନି ଖେଳି ଏଥର। ରହିତା ଗୀତାରେ ଭସାଇ ପାଇବ ପ୍ରେମ ପରଶ। ଧନ ଗୋ, ସୁନା ଗୋ, ରଜା ଗୋ, ପାଇବ ପ୍ରେମ ପରଶ।
ସତରେ ତୁମେ ମତେ ଭଲ ପାଇବନି?
ହେ ଭଗବାନ!
ହଁ।
ଆରେ,
କଣ ହେଲା?
ତମେ କଣ ପାଗଳ ହେଇଗଲାଣି?
ଦେଖ, ତମେ ସେଦିନ ମତେ ନ ଭଲ ପାଇଲେ ଫାଶୀ ଲଗେଇ ହେଇକି, ହଁ।
ଆରେ,
ଏଆଡ଼େ ଦେଖ, ଫାଶୀ ଲଗେଇକି ମରିଯିବି ମୁଁ।
ଆରେ, ତମେ ମରିଯାଉ ନା।
ହଁ। ହଁ।
ଆରେ, ତମେ ନିଶ୍ଚୟ ଭାବୁଥିବ ମୁଁ ଗୋଟାଏ ସେ ମହାମନ୍ଦିରର ମହାପ୍ରସାଦ ବୋଲି, ଯେଉଁ ପ୍ରସାଦଟି ଭକ୍ତଙ୍କ ଭିତର ମଧ୍ୟରେ ବାଣ୍ଟି ହୋଇଯାଏ।
ହଁ।
ଆରେ, ତମେ ଏତିକି ମନେ ରଖ, ମୁଁ ସେଇ ମହାମନ୍ଦିରର ମହାପ୍ରସାଦ ନୁହଁ ଯେ ସମସ୍ତଙ୍କ ପ୍ରେମ ଭିତରେ ମୁଁ ବାଣ୍ଟି ହେଇଯିବି।
ହୁଁ। ଦେଖ, ତାହେଲେ ମୁଁ ଯାଉଛି ମରିବା ପାଇଁ।
ଆରେ,
ହଁ।
ତମକୁ କଣ କିଏ ଧରିଛି ନା କଣ?
ସତରେ?
ଆରେ, ରାସ୍ତାଟି ଖୋଲା ରହିଅଛି, ଅତି ଶୀଘ୍ର ତମ ଗନ୍ତବ୍ୟ ପଥେ ଆଗ ନିର୍ମିତ କରିପାର।
ତାହେଲେ ଯାଉ।
ଆରେ ଯାଅ, ଆରେ ଯାଉନା, ଯାଅ। ସତରେ ଏ ଝିଅ କଣ ଆତ୍ମହତ୍ୟା କରିଦେବ? ଯଦି ସିଏ ଆତ୍ମହତ୍ୟା କରିଦେଲେ ସେଇ ନାରୀ ଦୋଷଟି ମତେ ହିଁ ଲାଗିବ, କାହିଁକି ନା ମୋ ପାଇଁ କି ଆଜି ଗୋଟାଏ ଝିଅର ଜୀବନ ଏ ଅଧାମ ତ୍ୟାଗ କରିବାକୁ ପଡିଛି। ଆରେ ନା ନା, ଯେମିତି ହେଲେ ମଧ୍ୟ ସେ ଝିଅକୁ ମତେ ବଞ୍ଚେଇବାକୁ ପଡିବ, କାହିଁକି ନା ସେଇ ନାରୀ ହତ୍ୟାରୁ ମୁଁ ମୁକ୍ତି ପାଇବାକୁ। ଆରେ ଆରେ, ରହିଯାଅ ମା। ଆରେ ଲି ଲି, ଆରେ ରହିଯା ରହିଯା। ଆରେ ଆରେ ଆରେ, ଆରେ ରହିଯା ରହିଯା।
ହେ ଭଗବାନ, ମୁଁ ତ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ ସେମାନେ ଆସିକି ମତେ ବଞ୍ଚେଇବେ କି ନାହିଁ ଜମାରୁ ଜାଣିନି। ହେଲେ ମୁଁ ସେମାନଙ୍କୁ ଥରେ ଡାକିକି ଦେଖେ, ମତେ ବଞ୍ଚେଇବା ପାଇଁ ଆସିପାରନ୍ତି ବୋଧେ। କିଏ ମୁଁ ମରିଯିବି ହୋ! କି ଧନ, ମୁଁ ମରିଯିବି ହୋ ଧନ! କିଏ ମୁଁ ମରି ଯାଉଛି ହୋ! କି ମା, ମୁଁ ମିଛରେ କହିଦେଲି ମରିଯିବି ବୋଲିକି, ହେଲେ ମୁଁ ଫାଶୀ ଲଗେଇ ହେବା ଜାଣିନି କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ। ଯଦି ନ ଆସିଲେ ମୁଁ ଚେଷ୍ଟା କରି ଦେଖି କେମିତି କି ଫାଶୀ ଲଗେଇ ହୁଅନ୍ତି ଯେ।
ଆରେ,
ଧର ନିଅ, କି ଦୁଡ଼େ ନେଇ ଖାଇ।
କଣ କରିଥିଲ?
ତମେ ମତେ କଣ ପାଇଁ ବଞ୍ଚେଇଲ? ହଁ, କୁହ।
ଆରେ, ତମେ କାହିଁକି ତମକୁ ବଞ୍ଚେଇଲି ସେ କଥା ଜାଣିବାକୁ ଚାହୁଁଛ ନା?
ହେ ଭଗବାନ, ମୁଁ ତ ଫାଶୀ ଲଗେଇକି ମରି ଯାଇଥାନ୍ତି ହେଲା।
ଆଉ ତମେ ଯଦି ଆତ୍ମହତ୍ୟା କରିଦେଇଥାନ୍ତା, ସେଇ ନାରୀ ଦୋଷଟି ମତେ ହିଁ ଲାଗିଯାଇନ୍ତା।
ହେ ଭଗବାନ, ତମେ ତ କହୁଥିଲ ମତେ ଭଲ ପାଇନି, ଭଲ ପାଇନି, ଭଲ ପାଇନି, ସେ ପାଇଁ ମୁଁ ଫାଶୀ ଲଗେଇକି ମରି ଯାଇଥାନ୍ତି।
ସତରେ?
ହଁ।
ଆରେ, ହେଲେ ତମେ ଗୋଟେ କଥା ଜାଣିନ?
କଣ?
ମୁଁ ତ ତୁମକୁ
କଣ?
ଆରେ, ମୁଁ ତ ତୁମକୁ
ହଁ।
ଥଟ୍ଟା କରୁଥିଲି।
ଥଟ୍ଟା କରିଥିଲ? ତାମାନେ କଣ ତମେ କୁହ।
ଆରେ, ମୁଁ ନା ତୁମକୁ
ହୁଁ। ହୁଁ। କଣ?
ବହୁତ ଭଲ ପାଏ।
ହେ ମା, ଆଗରେ କହୁଥିଲେ ମତେ ଭଲ ପାଉନାହାନ୍ତି ବୋଲିକି, ଏବେ କହୁଛନ୍ତି ମତେ ପ୍ରେମ କରୁଛନ୍ତି ବୋଲିକି। ହେଲେ ମୁଁ କେମିତି ବିଶ୍ୱାସ କରିବି ସେମାନେ ମତେ ଭଲ ପାଉଛନ୍ତି ବୋଲିକି? ହଁ, ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲିକି?
ଆରେ, ସତରେ ତୁମକୁ ବିଶ୍ୱାସ ଦରକାର ନା?
ହୁଁ। ହଁ, ତାହେଲେ କୁହ, ତମେ ମତେ କେତେ ଭଲ ପାଅ?
ଆରେ, ଭଲ ପାଇବାର କୌଣସି ମାପଦଣ୍ଡ ନଥାଏ।
ହଁ। ହଁ, ତାହେଲେ ମୁଁ ଯାଉଛି।
ଏଇ ଦେଖୁନ, ଆରେ ରହିଯାଅ। ଏଇ ଦେଖୁ ପାରୁଛ ନା, ଆକାଶରେ ଯେମିତି
ହଁ, ଆକାଶରେ ଯେମିତି
ଚନ୍ଦ୍ରମା ପରି ଯେମିତି ଚମକ ଉଠିଥିବା ସେଇ କିରଣର ସେଇ ପୃଥିବୀର ଆକାଶ ସୁନ୍ଦରକୁ କେମିତି ପରିପ୍ରକାଶ କରିଥାଏ, ଆଉ ସେଇ ଆକାଶ ମଧ୍ୟରେ ତାରା ଯେତିକ ଅଛି
ଚନ୍ଦ୍ର, ହଁ, ହୁଁ, ହଁ, ହଁ, ହଁ,
ତାଙ୍କଠୁ ମୁଁ ଅଧିକ ତୁମକୁ ଭଲ ପାଏ।
ହେ ମା, ସତରେ?
ଆରେ ହଁ।
ଆଉ ମୁଁ କେତେ ତମକୁ ଭଲ ପାଇଁ କହିବି କି?
ଆରେ କହୁନା।
ତାହେଲେ ଶୁଣ, ମନ ଧ୍ୟାନ ଦେଇକି ଶୁଣ ତମେ, ହେଲା?
ଠିକ ଅଛି।
ଆଲୁ ଯେମିତି ପିଆଜକୁ ଭଲ ପାଆନ୍ତି, ଟମାଟର ଯେମିତି ବାଇଗଣକୁ ଭଲ ପାଆନ୍ତି, ଚିନି ଯେମିତି ଚାପତିକୁ ଭଲ ପାଆନ୍ତି, ମୁଁ ବି ତମକୁ ସେମିତି ଭଲ ପାଏ, ହେଲା?
କଣ? ଆଲୁ ପିଆଜ ଚିନି ଚାପତି, ଏ କେମିତି ପ୍ରେମ ମ?
ହେ ଭଗବାନ, ସେମିତି କହିଲାକୁ ତମେ ରାଗିଗଲ କି?
ଆଉ
ଦେଖ, ତମେ ଯେମିତି ମତେ ଭଲ ପାଇନି, ଭଲ ପାଇନି, ଭଲ ପାଇନି କହୁଥିଲ, ମୁଁ ବି ତମକୁ ସେମିତି ଥଟ୍ଟା କହୁଥିଲି। ଆଳୁ ଯେମିତିକି, ପିଆଜ ଯେମିତିକି, ଟମାଟର ଯେମିତିକି, ଚିନି ଯେମିତିକି, ସେମିତି ମୁଁ ତମକୁ ଥଟ୍ଟା କରୁଥିଲି।
ଓହୋ।
ହେଲେ ମତେ କଥା ଦିଅ, କେବେ ହେଲେ ବି ଭୁଲିଯିବନି ବୋଲିକି।
ଆରେ, ଆଜି ମୁଁ ତମ ହସ୍ତରେ ମୁଁ ହସ୍ତ ଦେଇ କହୁଛି, ଏଇ ଚତୁର୍ଦିଗକୁ ସାକ୍ଷୀ ରଖି କହୁଛି, ଏଇ ଜନ୍ମ କଣ ଆର ଜନ୍ମ କଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ମୁଁ ଛାଡ଼ିବିନି।
ହୁଁ। ହଁ,
ଆଉ ଜାଣିଛ,
ଠିକ ଅଛି। କଣ ଧନ?
ଯେତେ ସୁଖ ଦୁଃଖ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, କେବେ ହେଲେ ମଧ୍ୟ ଏଇ କିରଣ ତୁମ ହାତ ଆଦୌ ଛାଡ଼ିବନି।
ସତରେ?
ଆରେ ହଁ।
ତାହେଲେ ଆସ, ଆସ ମୋ ପାଖକୁ।
ଆରେ, ମୁଁ ତୁମ ପାଇଁ କିଛି ଲେଖିକି ରଖିଛି ଲୋ।
କଣ ଲେଖିଛ ମୋ ପାଇଁ ତମେ?
କଣ ମନ ଧ୍ୟାନ ଦେଇକି ଶୁଣିବ ତ?
ତାହେଲେ କୁହ।
ଆରେ, ଆଜି ପରା ସେଇ ପହିଲି ପ୍ରେମର ପହିଲି ତିଥିର ସେଇ ମଧୁର୍ଯ୍ୟତ ସଙ୍ଗୀତର ସେଇ ରଙ୍ଗୀନ ରାତ୍ରିରେ ଆମେ ଦୁହେଁ ପ୍ରେମରେ ଏମିତି ଭିଜିଯିବା ଯେ ସେଇ ବର୍ଷାର ଟୋପିଏ କିରଣର ଏଇ ସ୍ପର୍ଶ ଦେହରେ ଲାଗିଲା ପରେ କି ପ୍ରେମର ଗଭୀରତା ଆଉ ଥରେ ଉଜ୍ଜଳିତ ହୋଇ ଉଠିବ।
ହଁ। ହଁ, ହୁଁ, ହଁ, ହଁ, ସତରେ?
ଆରେ ହଁ।
ତାହେଲେ କୁହ ଧନ, ମୋ ପାଇଁ କଣ ଲେଖିଛ ତମେ?
ଆରେ,
ହଁ।
ହସିଥିଲା ସାଥୀ ଆଜି ମଧୁର ମିଳାତି,
ସତରେ ଧନ?
ସାଙ୍ଗେ ମୋର ମିଳନର ତିଥି ଆସ ଅଙ୍ଗେ ମୋର, ପ୍ରେମେ ଯିବା ଆମେ ମାତି। ହସି ହସି ଆଜି ଗାଇ ଯିବା ଆମେ ମିଳନର ତିଥି, ହସି ହସି ଆଜି ଗାଇ ଯିବା ଆମେ ମିଳନର ତିଥି। ଆସିଛି ସାଥୀ ଆଜି ମିଳନର ତିଥି, ଆସ ଅଙ୍ଗେ ମୋର, ପ୍ରେମେ ଯିବା ଆମେ ମାତି। ଆରେ,
ହଁ ଧନ।
ଶୁଣିପାରୁଛ ନା?
ହଁ।
ଆରେ, ଏଣୁ ତେଣୁ କଥା କହିଣ ମତେ, ଭୁଲାଅ ନା ପ୍ରିୟତମା।
ଧନ।
ତୋ ପ୍ରେମରେ ପଡ଼ି ହେଲି ମୁଁ ପାଗଳ, କର ଗୋ ମତେ ଦିବାନା। ଏଣୁ ତେଣୁ କଥା କହିଣ ମତେ, ଭୁଲାଅ ନା ପ୍ରିୟତମା। ତୋ ପ୍ରେମରେ ପଡ଼ି ହେଲି ମୁଁ ପାଗଳ, କର ଗୋ ମତେ ଦିବାନା। ସିଂହରାଣ ଦେହ ଯଦି କମ୍ପି ଉଠେ ଆଜି, ଯୁବକ ଜୀବନେ ଆଜି ଛୁଇଁଛି ରେ ସାଥୀ। ହସି ହସି ଆଜି ଗାଇ ଯିବା ଆମେ ମିଳନର ତିଥି, ହସି ହସି ଆଜି ଗାଇ ଯିବା ଆମେ ମିଳନର ତିଥି। ଆସିଛି ରେ ସାଥୀ ଆଜି ମିଳନର ତିଥି, ସଙ୍ଗେ ମୋର, ପ୍ରେମେ ଯିବା ଆମେ ମାତି।
ଧନ, ଆମକୁ ତ ଆସିକି ଏଠି ବହୁତ ସମୟ ହେଇସାରିଲାଣି। ବାପା ମଧ୍ୟ ଆମକୁ ଖୋଜୁଥିବେ। ସେୟା ପାଇଁ ମୁଁ ଭାବୁଛି କି ତମକୁ ଆମ ଘରକୁ ନେଇଯିବା ପାଇଁ। ହଁ।
ଏ ତ ଭଲ କଥା ସାଥୀ।
ସତରେ?
ହଁ ସାଥୀ।
ହେଲେ ଧନ, ତମକୁ କଣ ଡର ଭୟ ଲାଗୁନି କି?
ହଁ, ଆଜି ତମେ ତ ଥାଉ, ମତେ କଣ୍ଟା ଡର ଲାଗିବ ଯେ କହିଲ।
ହଁ। ସତରେ? ତମେ ଠିକ କଥା କହୁଛ ଧନ।
ହଁ ସାଥୀ।
ମୁଁ ଭାବୁଛି କି ତମକୁ ନେଇକି ବାପାଙ୍କ ସହିତ ମୁଁ ସାକ୍ଷାତ କରିବି ହେଲା।
ହଁ, ନିଶ୍ଚୟ ସାଥୀ।
ତାହେଲେ ଚାଲ, ମୋ ସାଥିରେ ତ ଚାଲ ତମେ।
ତେବେ ଯିବା ସାଥୀ।
ତାହେଲେ ଚାଲନ୍ତୁ ସାଥୀ।